क्या विवाद यहाँ पर जमीन को लेकर चल रहा था, जिसके बाद हिंदू संगठनों ने यहाँ पर हंगामा किया?
बिल्कुल, देखिए, ये टाटीबंध जो एम्स से लगा हुआ एक जगह है, वहां पर धर्मांतरण की बात जो है सामने आई थी और वहां पर अभी बजरंग दल के कार्यकर्ता यहाँ पर पहुंचे हैं। हिंदू धर्मांतरण का आरोप है, 200 से ज्यादा लोगों का धर्मांतरण हो रहा था और यहाँ पर ये बजरंग दल के पदाधिकारी यहाँ पर पहुंचे थे और सैकड़ों की तादाद में भी जो है पुलिस बल भी यहाँ पर पहुंची हुई है। और सबसे बड़ी बात की बच्चों के साथ जो है लाया गया था, महिलाएं भी यहाँ पर है और इसमें आप जो है।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଛତିଶଗଡ଼ର ଭିଡ଼ିଓ ଆପଣମାନେ ଦେଖିଛନ୍ତି ଯେ ପ୍ରକାର ରାୟପୁରରେ ଆଉ ପୁନର୍ବାର ଯେ ପ୍ରକାର ଏ ପ୍ରକାର ଆଉ ତାଳଣ୍ଡିଆ ଘଟିଅଛି, ଯେ ପ୍ରକାର ଅନେକ ଭାଇରାଲ ହେଉଛି ଭିଡ଼ିଓ ଗୁଡ଼ିକ। ଆଉ ଯେ ପ୍ରକାର ସେହି ସ୍ଥାନରେ ଯେ ପ୍ରକାର ଆପଣମାନେ ଜାଣୁଥିବେ, ଅନେକ ଯୋଉ ଗୃହ ଆଉ ସେବା କାର୍ଯ୍ୟ ଗୃହରେ ଅନେକ ଲୋକମାନେ ପଶିକି କ୍ୟାମେରା କରୁଛନ୍ତି ଆଉ ଯେ ପ୍ରକାର ଲୋକମାନଙ୍କୁ ତାଡ଼ନ କରିବା ପାଇଁ ଷ୍ଟାର୍ଟ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଯେ ପ୍ରକାର ସେମାନେ ପଶିକି ଆଉ ଯୋଉ ପ୍ରଭୁଙ୍କ ଲୋକମାନେ ଯେତେବେଳେ ଆଉ ଗୌରବ କୀର୍ତ୍ତନ କରୁଛନ୍ତି, ସେ ସମୟରେ ଅନେକ ଲୋକମାନେ ଯାଇକି ଯେପରି ତାଡ଼ନ କରିବା ପାଇଁ ଲାଗୁଅଛନ୍ତି। ଅନେକ ଚେୟାର ଗୁଡ଼ାକ ଯେ ପ୍ରକାର ଆଉ କାତାମ କରିଛନ୍ତି, ଚେୟାର ଗୁଡ଼ାକ ଯେପରି ଭାଙ୍ଗା ଭାଙ୍ଗି କରିଛନ୍ତି, ଅନେକ ଲୋକମାନଙ୍କୁ ମଧ୍ୟ ଯେ ପ୍ରକାର ଆଉ ସେମାନେ ଆଉ କାରାଗାରକୁ ନେଇଅଛନ୍ତି। ଆଉ ଯେହେତୁ ଅନେକ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଆଉ ଯେ ପ୍ରକାର ଛତିଶଗଡ଼ରେ ଯେ ପ୍ରକାର ଅନେକ ବିଷୟ ଚାଲୁଛି, ଆପଣମାନେ ସେଇ ଭିଡ଼ିଓ ସ୍କ୍ରିପ୍ଟ ଗୁଡ଼ିକ ଦେଖିଅଛନ୍ତି। ଆଉ ଯେ ପ୍ରକାର ଆପଣମାନେ ଜାଗୃତ ସଚେତନ ରୁହନ୍ତୁ ଆଉ ପ୍ରଭୁଙ୍କର ସମୟ ଯେ ପ୍ରକାର ସନ୍ନିକଟ ହୁଏ, ସେଥିପାଇଁ ଆପଣମାନେ ଯଦି ଏ ପ୍ରକାର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିବେ ନାହିଁ, ଅନେକ ଲୋକମାନଙ୍କୁ ଭୟ କରିବେ, ତାହେଲେ ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟ ଯୋଗ୍ୟତା ନୁହେଁ। ଆପଣମାନେ ଯେ ପ୍ରକାର ଭୟ ନ କରି ଆଗକୁ ବଢ଼ନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସେବା କରନ୍ତୁ, କାରଣ ସେ ହିଁ ସତ୍ୟ ପରମେଶ୍ୱର। ସେଥିପାଇଁ ଆଜି ଅନେକ ଲୋକମାନେ ଆଉ ଯେ ପ୍ରକାର ଅଛନ୍ତି ଆଉ ସେମାନେ ଯେ ପ୍ରକାର ଆଉ ଛତିଶଗଡ଼ର ଯୋଉ ସମସ୍ୟା ଘଟୁଅଛି, ଆପଣମାନେ ସେ ସମସ୍ୟାକୁ ଦେଖିଛନ୍ତି। ଏ ପ୍ରକାର ଘଟିଅଛି, ଖ୍ରୀଷ୍ଟ ଲୋକମାନେ ଯେ ପ୍ରକାର ଆଉ ସେବା କାର୍ଯ୍ୟ କରିବା ସମୟରେ ଅନେକ ଲୋକମାନେ ପଶିଛନ୍ତି ଆଉ ପଶିକି ଯେଉଁମାନେ ତାଡ଼ନ କରୁଛନ୍ତି, ଏ ପ୍ରକାର ମନ ଇଚ୍ଛା ଗୁଡ଼ିକ ଯେ ପ୍ରକାର ସେମାନେ ଆଉ ଲୋକମାନଙ୍କୁ ତାଡ଼ନ କରିବା ପାଇଁ ଲାଗିଲେ। ଆଉ ଯେ ପ୍ରକାର ତାହାଙ୍କୁ କିଏ କହିଲା ସେ ସ୍ଥାନକୁ ପଶିବା ପାଇଁ, ଆଉ ତାହାଙ୍କୁ ଯେ ପ୍ରକାର ଆଉ କିଏ ଅଧିକାର ଦିଆଯାଉଅଛି, ଆଉ ସେଥିପାଇଁ ଅନେକ ସନାତନ ମାନେ ତାହାଙ୍କୁ ଏ ପ୍ରକାର ଆଉ ତାଡ଼ନ କରିବା ପାଇଁ ପ୍ରୟାସ କରିବା ପାଇଁ ଅନେକ ଲୋକମାନେ ପଶିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଯେ ପ୍ରକାର ସମସ୍ୟା ଘଟୁଛି, ଏମିତି ଲୋକମାନେ ପଶିଛନ୍ତି। ଆଉ ଯେହେତୁ ଅନେକ ମନ୍ଦିରରେ ଯାଇ ଆଉ ଯୋଉଟା ଆଉ ସେମାନେ ଯେତେବେଳେ ଆଉ ବାଜା ମାରିକି ଅନେକ ହିନ୍ଦୁମାନେ ଯୋଉ ଯୋଉ କାର୍ଯ୍ୟରତ ଯାହା କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରତ ଅନେକ ଖ୍ରୀଷ୍ଟ ଲୋକମାନେ ଯାଇକି ଅଟକାଉନାହାନ୍ତି, ଖ୍ରୀଷ୍ଟ ଲୋକମାନେ ଯାଇକି ଭାଙ୍ଗା ପିଟା କରୁନାହାନ୍ତି। କିନ୍ତୁ ଆଜି ଅନେକ ଏ ପ୍ରକାର ସନାତନ ମାନେ ଆପଣମାନେ ଦେଖୁଛନ୍ତି, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ଆଉ ଯେହେତୁ ଅନେକ ସନାତନ ମାନେ ଯାଇକି ଚେୟାର ଗୁଡ଼ାକ ଭାଙ୍ଗି ଦେଉଛନ୍ତି, ଅନେକ ବସିବା ଲୋକମାନଙ୍କୁ ପିଟୁଛନ୍ତି, ଅନେକ ଏ ପ୍ରକାର ସମସ୍ୟା କରିକି ନେଉଅଛନ୍ତି। ଆଉ ଯେହେତୁ ଖ୍ରୀଷ୍ଟ ଲୋକମାନେ ତ ଅନେକ ମନ୍ଦିରରେ ଯାଇକି ଲୋକମାନଙ୍କୁ ଚେୟାର ଗୁଡ଼ାକ ମନ୍ଦିରରେ ଯାଇକି ଆଉ ମନ୍ଦିରରେ ଅନେକ ମୂର୍ତ୍ତି ଗୁଡ଼ାକ ଫିଙ୍ଗୁନାହାନ୍ତି ଆଉ ମନ୍ଦିର ଆଉ ଯାଇକି ଯେ ପ୍ରକାର ତାଡ଼ନ କରୁନାହାନ୍ତି। କିନ୍ତୁ ଆଜି ଅନେକ ସନାତନ ମାନେ ଏ ପ୍ରକାର ତାଡ଼ନ କରୁଅଛନ୍ତି। କାହିଁକି ସେମାନେ ଏମିତି ତାଡ଼ନ କରୁଛନ୍ତି? କାହିଁକି ନା ତାହାଠାରେ ଯେ ପ୍ରକାର ସତ୍ୟ ଆଉ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ, ସେଥିପାଇଁ ସେମାନେ ତାଡ଼ନ କରୁଛନ୍ତି। ଯଦି ସତ୍ୟ ନଥାନ୍ତା, ତାହେଲେ ସେମାନେ ଚୁପ୍ ରହିଥାନ୍ତେ। ସେ ପ୍ରକାର ସେ ତାହାଙ୍କର ମୂର୍ତ୍ତି ଗୁଡ଼ାକରେ ଯଦି କିଛି ସତ୍ୟତା ନାହିଁ, ତାହେଲେ ଖ୍ରୀଷ୍ଟ ଲୋକମାନେ ଯାଇକି କାହିଁକି ସେ ଜାଗାକୁ ଏ ପ୍ରକାର ହାଙ୍ଗାମା କରିବେ? କାହିଁକି ଯାଇକି ଯେ ପ୍ରକାର ମନ୍ଦିରରେ ତାଡ଼ନ କରିବେ? କିନ୍ତୁ ସେମାନେ ଶାନ୍ତିର ବିଷୟ ଜାଣିଛନ୍ତି, କିନ୍ତୁ ଅନେକ ସନାତନ ମାନେ ଜାଣୁନାହାନ୍ତି। ସେଥିପାଇଁ ସେମାନେ ତାଡ଼ନ କରିବାକୁ ଆସିଅଛନ୍ତି, ସେମାନେ ବିରୋଧ କରିବାକୁ ବାରି ଅଛନ୍ତି। ସେଥିପାଇଁ ସେମାନେ ଯେ ପ୍ରକାର ବିରୋଧ କରୁଛନ୍ତି, ଆପଣମାନେ ସେହି ଭିଡ଼ିଓ ଆଉ ନିଶ୍ଚିତ ଦେଖିଛନ୍ତି। ଛତିଶଗଡ଼ର ଯେଉଁ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରାଯାଉଛି ଆଉ ମାରା ପିଟା କରାଯାଉଛି, ଅନେକ ଚେୟାର ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ଏହି ପ୍ରକାର ସମସ୍ୟା ଘଟୁଅଛି। ସେଥିପାଇଁ ଯୀଶୁଙ୍କ ନାମରେ ଯେଉଁମାନେ ଏ ପ୍ରକାର ତାଡ଼ନ ପାଆନ୍ତି, ଯୀଶୁଙ୍କ ନାମରେ ଯେଉଁମାନେ ଏ ପ୍ରକାର ଆଉ କ୍ଲେଶ ପାଆନ୍ତି, ଯାହା ବି ପାଇଥାନ୍ତେ, ଆଉ ସେଇ ଲୋକମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଯେଉଁମାନେ ଏ ପ୍ରକାର ଭାଙ୍ଗା ଭାଙ୍ଗି କରିଛନ୍ତି, ସେ ସମୟ ଦେଖିବେ, ସେଇ ଦିନ ଆସିବ, ସେଇ ସମୟ।
ସେମାନେ କାନ୍ଦିବେ ଆଉ ଯେ ପ୍ରକାର ସେମାନେ ମୁକ୍ତି ପାଇବା ପାଇଁ ଖୋଜିବେ, ମୁକ୍ତି ପାଇପାରିବେ ନାହିଁ। ଏ ପ୍ରକାର ଦିନଟିଏ ଆସିବ। ଅନେକ ସନାତନ ମାନେ ଯେ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ହିଁ ବିରୋଧ କରନ୍ତି ଆଉ ଅନେକ ଚୋରମାନଙ୍କୁ, ଅନେକ ଡକାୟତମାନଙ୍କୁ ଛାଡ଼ିକି ଆଉ ଯେ ପ୍ରକାର ଚୋର ଡକାୟତ ଭାବିକି ଯେ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ଧରୁଅଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଶତ୍ରୁ ଶୈତାନ ଏ ପ୍ରକାର ଅନେକ ଚାଲାକ କରି ଯୀଶୁ ଖ୍ରୀଷ୍ଟ ନିକଟକୁ ଯେ ପ୍ରକାର ଡରାଇ ଦେଲା, ଇସ୍କାରିୟୋ ଯିହୁଦାରେ ଯେପରି ପ୍ରବେଶ କରି, ସେ ପ୍ରକାର ଆଜି ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ଯେ ପ୍ରକାର ବିରୋଧ କରିବାକୁ ଲାଗିଲାଣି ଆଉ ତାହାଙ୍କୁ ଯେ ପ୍ରକାର ଲୋକମାନଙ୍କୁ ତଡ଼ିତ କରିବା ପାଇଁ ଲାଗିଲାଣି। ଆଉ ଯେପରି ଚେୟାର ଗୁଡ଼ାକ ଯୋଉଟା ବି ଅଛି, ସେଗୁଡ଼ାକ ଯେପରି ଆଉ ଚୂର୍ଣ୍ଣ ବିଚୂର୍ଣ୍ଣ କରିଛନ୍ତି, ଭାଙ୍ଗା ଭାଙ୍ଗି କରିଛନ୍ତି ଆଉ ଭାଙ୍ଗିକି ଯେପରି ସେଇ ଜାଗାରେ ରଖିଛନ୍ତି ଆଉ ସେଇ ଜାଗାରେ ରଖିକି ଅନେକ ଆଉ ମିଡ଼ିଆ ଆଉ ଭିଡ଼ିଓ କରୁଅଛନ୍ତି। ସେଥିପାଇଁ ଆପଣମାନେ ସେହି ପରି ଯଦି ଆଉ ଅନେକ ଲୋକମାନେ ମଧ୍ୟ ହୋଇଅଛନ୍ତି, ତାହେଲେ ସେମାନେ ଯାହା ବି ଭାଙ୍ଗା ଭାଙ୍ଗି କରନ୍ତୁ, କିନ୍ତୁ ଆଉ ଯଦି ସେମାନେ ନିଜ ଜୀବନ ଯାହା ଭାଙ୍ଗୁଛନ୍ତି, ନିଜ ଜୀବନ ଯାହା କଷ୍ଟ ଆଉ ଅନେକ ବିପଦରେ ପକାଇଛନ୍ତି, ସେମାନେ ଜାଣିପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ସାବଧାନ ଓ ଜାଗୃତ ରୁହନ୍ତୁ। ଏମିତି ସମସ୍ୟା ପହଞ୍ଚୁଅଛି, ଆମ ଓଡ଼ିଶାରେ ମଧ୍ୟ ଅନେକ ବିପଦ ଘଟୁଛି, କିନ୍ତୁ ମୁଁ କହିବାକୁ ଚାହେଁ, ଆମ ଖ୍ରୀଷ୍ଟ ଲୋକମାନେ ଯେଉଁ ସ୍ଥାନ, ଯେଉଁ ଦେଶରେ ଆଉ ଯେଉଁ ଜାଗା ବି ରୁହନ୍ତୁ, ଆଉ ଯେ ପ୍ରକାର ମୁଁ ଭିଡ଼ିଓ ଆପଣମାନଙ୍କୁ ଆଉ ନିଶ୍ଚିତ ଜଣାଇବି ଆଉ ଯେଉଁ ସ୍ଥାନରୁ ଯାହା ବିପଦ, ଯେଉଁ ସ୍ଥାନରୁ ଯାହା ଏ ପ୍ରକାର ଘଟିଅଛି, ସେଇ ବିଷୟ ଆପଣମାନଙ୍କୁ ଜଣାଇବି ଆଉ ଯେ ପ୍ରକାର ଆପଣମାନେ ଜାଣିପାରିବେ ଖ୍ରୀଷ୍ଟ ଲୋକମାନଙ୍କୁ ଯେ ପ୍ରକାର କରାଯାଉଅଛି। ଯେହେତୁ ସେମାନେ ଭିଡ଼ିଓରେ ପ୍ରକାର କରିକି ଯିବେ, କିନ୍ତୁ ମୁଁ ରିପ୍ଲାଏ ଭାବରେ ଯେ ପ୍ରକାର କରିକି ଯିବି, ଯେ ପ୍ରକାର ସେ ଲୋକମାନେ ଆଉ ଯାହା ଯାହା କରିଛନ୍ତି ସେଇ ବିଷୟ ଯେ ପ୍ରକାର ମୁଁ ମଧ୍ୟ ଜଣାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ଆପଣମାନେ ଆଗକୁ ମୋଟିଭେଟ୍ ହେବେ, ପ୍ରଭୁଙ୍କ ନିକଟକୁ ମଜବୁତ ସାବଧାନ ହେବେ, ସାହସ ହୁଅନ୍ତୁ ଆଉ ସାହସ ସହିତ ଉଠନ୍ତୁ। ଯେହେତୁ ଆମ ଖ୍ରୀଷ୍ଟ ଲୋକମାନେ ଯେଉଁ ସ୍ଥାନରେ ବି ଏ ପ୍ରକାର ମାଡ଼ ପାଉଛନ୍ତି, ଯେଉଁ ସ୍ଥାନରେ ବି ଏ ପ୍ରକାର ଆଉ ଲୋକମାନଙ୍କୁ ଆଉ ହାତରୁ ମାଡ଼ ଖାଉଅଛନ୍ତି, କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଯେଉଁ ମାଡ଼, ସେହି ଯେଉଁ ତାଡ଼ନ, ସେହି ଯେଉଁ ପ୍ରୟାସ, ପରିତ୍ରାଣ ପ୍ରୟାସ, ସେ ଶକ୍ତିର ପରିତ୍ରାଣ ଆଉ ସେହି ଯେଉଁ ତାଡ଼ନ ସ୍ୱର୍ଗ ଯିବାର ଆଉ ଆମମାନଙ୍କର ପଥ। ସେଥିପାଇଁ ଆମେମାନେ ଅନେକ ବିଷୟ ଯେ ପ୍ରକାର ମାଡ଼ ଖାଇଥାଉ, ଅନେକ ବିଷୟ ଆମମାନଙ୍କୁ ତାଡ଼ନ ଆସିଥାଏ, ଆମେ ସହିବା, ଏମିତି ମଜବୁତ ହେବା, ତାହେଲେ ଯେ ପ୍ରକାର କିଏ ଆମକୁ ପିଟାଇ ନ ପାରୁ। ଯେ ପ୍ରକାର ଆମ୍ଭେମାନେ ଯେତେ ତାଡ଼ନ ହେଲେ ବି ଈଶ୍ୱରଙ୍କ ନିମନ୍ତେ ଆଗକୁ ଚାଲିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ଯୀଶୁ ଖ୍ରୀଷ୍ଟ ନିକଟକୁ ଚାଲିବା ପାଇଁ ଚାହାନ୍ତି ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ ଉପାସନା କରିବା ପାଇଁ ଚାହାନ୍ତି ନାହିଁ, ତାହେଲେ ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରନ୍ତୁ ନାହିଁ। ଆଉ ଯେ ପ୍ରକାର ଆଉ ଏମିତି ସମସ୍ୟା ଯେତେବେଳେ ଘଟୁଅଛି ଆଉ ଅନେକ ଲୋକମାନେ ଯାହା ଆଉ ଏ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କ ଉପରେ ବ୍ୟବହାର କରୁଛନ୍ତି, ଯୀଶୁ ମଧ୍ୟ ତାହାଙ୍କୁ ଏ ପ୍ରକାର ବ୍ୟବହାର କରିବେ। ଦି ଗୁଣ ସେମାନେ ଯେ ପ୍ରକାର ବ୍ୟବହାର ପାଇବେ ଆଉ ସେମାନେ ନରକରେ ବୁଡ଼ିଯିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି, ସେ ରାଜା ଆଉ ଯେ ପ୍ରକାର ଅଧିକାର ଦେଇଛନ୍ତି, ଶୈତାନ ଯାହା ବି ଲୋକମାନଙ୍କୁ କରୁଛି, ସେଇ ଦିନରେ ଯେ ପ୍ରକାର ଲୋକମାନେ ଦଣ୍ଡ ପାଇବେ, ଏମିତି ଦଣ୍ଡ ପାଇବେ ଯେ ଆଉ ଯେଉଁ ଲୋକମାନେ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କରିଛନ୍ତି, ସେଇ ଲୋକମାନେ ଯେ ପ୍ରକାର ଦଣ୍ଡ ପାଇବେ, ଏମିତି ସମୟ ଆସୁଅଛି। କିନ୍ତୁ ଏମିତି ଲୋକମାନେ ଯେତେବେଳେ ଚିହ୍ନି ପାରୁନାହାନ୍ତି, ପ୍ରଭୁଙ୍କ ସେବା କାର୍ଯ୍ୟ ଯେ ପ୍ରକାର ଅଟକାଇଛନ୍ତି, ଯାହା ବି ମାରା ପିଟା କରିଛନ୍ତି, ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଲୋକମାନଙ୍କୁ ଗେରୁଛନ୍ତି, ଲୋକମାନଙ୍କୁ ଯେ ପ୍ରକାର ପିଟୁଛନ୍ତି, ଚେୟାର ଯାକ ଅନେକ ଲୋକମାନଙ୍କୁ ଯେ ପ୍ରକାର ମାରାପିଟା କରିଛନ୍ତି, 200 ଉପରେ ଯେ ଲୋକମାନେ ବସିଥିଲେ, ସେଇ ସ୍ଥାନରେ ଅନେକ ଲୋକମାନଙ୍କୁ ଯେ ପ୍ରକାର ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ସାବଧାନ ଜାଗୃତ ଯଦି ରହିବେ, ତାହେଲେ ଆପଣମାନେ ମଧ୍ୟ ଏ ପ୍ରକାର ସୁରକ୍ଷିତ ପାଇବେ। ଯଦି ଏ ପ୍ରକାର ତାଡ଼ନା ଆସିଥାଏ, ଅନେକ ଦୁଃଖ ଆସିଥାଏ, ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ, ଯୀଶୁ ଆମ ସହିତ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଯୀଶୁ ଅଛନ୍ତି, ଆମେ କାହାକୁ ଭୟ କରିବା ନାହିଁ, କାହା ସହିତ ଭୀତ ହେବା ନାହିଁ। ଆମେ ଯୀଶୁ ଖ୍ରୀଷ୍ଟ ନିକଟକୁ ଭୟ କରିବା ଆଉ ତାହାଙ୍କର ସେବା କାର୍ଯ୍ୟ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ନିଶ୍ଚିତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।